ମସଲା ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ଟେ କରିଦେବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଚଣା ମସଲା, ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟିକେ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି 5-6 ଘଣ୍ଟା କାବୁଲି ଚଣାକୁ ପାଣିରେ ବତୁରେଇ ଦେଇଥିଲି, ସେ ପୁରା ଫୁଲିକି ଡବଲ୍ ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଭଲ କି ଧୋଇ ଦେଇଛି। ମୁଁ ଏଠି 4ଟା ବଡ଼ ବଡ଼ ପିଆଜକୁ ତାକୁ ଚାରି ଭାଗ କରିକି ନେଇଛି, ଚାରି ଖଣ୍ଡ। ଆଉ ଗୋଟେ ଇଞ୍ଚ ଅଦା ତାକୁ କାଟିକି ନେଇଛି। ଗୋଟେ ପୁରା ବଡ଼ ରସୁଣ ତାକୁ ଚୋପା ଛଡ଼େଇକି ନେଇଛି। ଆଉ ଟମାଟୋ ନେଇଛି, ଗୋଟେ ପୁରା ବଡ଼ ଟମାଟୋ କାଟିକି ନେଇଛି। ଆଉ ଗୋଟେ ଚାମଚ ଜିରା, ଚାମଚ ଧନିଆ ତାକୁ ନେଇଛି। ଏବେ ତାକୁ ବାଟିକି ନେଇ ଆସିବା। ସବୁ ଯାକ ଦେଇଦେଇଛି। ସବୁ ଯାକ ଅଳ୍ପ ପାଣି ଦେଇଦେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବି। ଦେଖନ୍ତୁ, ବାଟିକି ନେଇ ଆସିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ପ୍ରେସର କୁକର୍ ଦେଇଛି, ତେଲ ଦେଇଦେଇଛି। ଏବେ ତା ଦେହରେ ଆଳୁ ଭାଜିଦେବା। ଏଠି ମୁଁ ଚୁନ ଚୁନ କରିକି ଆଳୁ ରଖିଛି, ଆଳୁକୁ ଦେଇଦେଲି। ଏବେ ତା ଦେହରେ ଲୁଣ ଦେଇଦେବି ଅଳ୍ପ, ଟିକେ ଲାଲ ଲାଲ କରି ଭାଜିଦେବି। ଟିକେ ଲାଲ ଲାଲ କରି ଭାଜିଦେବି। ଦେଖନ୍ତୁ, ଆଳୁ ଭାଜି ହେଇଗଲା। ସେଥିରେ ସୋରିଷ ତେଲ ଦେଇଦେଲି। ଏବେ ସବୁ ଖାଡ଼ି ମସଲା ସବୁ ଦେଇଦେବା। ଖଣ୍ଡେ ଡାଲଚିନି, ତେଜପତ୍ର, ଷ୍ଟାର ଫୁଲ, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ ସବୁ ଦେଇଦେବା। ସବୁ ଯାକ ଦେଇଦେଇଛି। ଏବେ ଆମେ କ'ଣ କରିବା ନା, ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ତ ମସଲା ବାଟିକି ଦେଇଦେବା। ମସଲା ପୁରା କଷିଗଲାଣି। ଏବେ ତା ଦେହରେ ଆମେ ଦେଇଦେବା ଅଳ୍ପ ମେଥି ପତ୍ର ଦେଇଛି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆଉ ନେଇଛି ଚଣା ମସଲା ହାଫ୍ ଚାମଚ, ସବୁ ଦେଇଦେବି। ଗରମ ମସଲା ପାଉଡ଼ର ଆଡ଼୍ କରିଦେବି। ଏବେ କାବୁଲି ଚଣାକୁ ଆଡ଼୍ କରିଦେବି। ଭଜା ଆଳୁକୁ ଆଡ଼୍ କରିଦେବି। ଆଉ ଟିକେ କଷିଦେବି। ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବି। ଆପଣ ଆପଣଙ୍କ ହିସାବରେ ରାଗ ନେବେ, ଯେତେବେଳେ ପୁଣି ଛୁଆ ଖାଇବେ, ମୁଁ କମ୍ ରାଗ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବେ। ଏବେ ପାଣି ଦେଇଦେବା। ଗୋଟେ ଅଳ୍ପ ଗରମ ପାଣି ନେଇଛି, ହାଲକା ଗରମ ପାଣି ଗୋଟେ ଗ୍ଲାସ୍ ଦେଉଛି, ଯେହେତୁ ମୁଁ ଟିକେ କଷା କଷା ବନେଇବାର ଅଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲାଣି। ଏବେ ତା ଦେହରେ କିଚେନ୍ କିଙ୍ଗ ମସଲା ଦେଇଦେବି, ତା ଘରେ ବନେଇଛି, ତାକୁ ଦେଇଦେଲି। ଧନିଆ ପତ୍ର ଦେଇଦେବି, ଅଳ୍ପ ଘିଅ ଦେଇଦେବି। ଏବେ ତାକୁ ହୁଇସିଲ୍ 2ଟା ହୁଇସିଲ୍ ପର୍ଯ୍ୟନ୍ତ ହେବାକୁ ଛାଡ଼ିଦେବା। ଏବେ ଦେଇଦେଲି, ପ୍ରେସର ଲଗେଇଦେଲି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି 2ଟା ହୁଇସିଲ୍ ପର୍ଯ୍ୟନ୍ତ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ବନିଗଲା।